କଳିଙ୍ଗ ସମାଚାର।
ଅସହାୟ ଗରିବ ରୋଗୀମାନଙ୍କୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼େଇ ମାନବ ସେବା ନିଜର ଧର୍ମ ଭାବି ସେବା କରି ଆସୁଛନ୍ତି ସମାଜସେବୀ ନିହାଲ ସିଂ। ଆଜି ପୁଣି ମାନବିକତାର ପରିଚୟ ସେ ଦେଇଛନ୍ତି। ବୁର୍ଲା ଭିମସାରରେ ଗତ 14 ତାରିଖରେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ନୂଆପଡ଼ା ଜିଲ୍ଲା ବିଶୋର ଗ୍ରାମର ବିଦ୍ୟାଧର ପ୍ରଧାନ ଭର୍ତ୍ତି ହୋଇଥିଲେ। ତେବେ ସେ ଚିକିତ୍ସା ପରେ ସୁସ୍ଥ ହେବା ପରେ ନିଜ ଘର ବିଶୋରକୁ ଯିବା ପାଇଁ ଅର୍ଥ ସାଜିଥିଲା ପ୍ରତିବନ୍ଧକ। ତେବେ ଏଥିପାଇଁ ବିଦ୍ୟାଧର ପ୍ରଧାନ ନିଜ ସ୍ତ୍ରୀଙ୍କ ସହ କିପରି ଘରକୁ ଯିବେ ସେ ନେଇ ଚିନ୍ତାରେ ଥିବାବେଳେ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ ସମାଜସେବୀ ତଥା ଜିଲ୍ଲା ରେଡ୍କ୍ରସ୍ ସୋସାଇଟିର ପୃଷ୍ଠପୋଷକ ନିହାଲ ସିଂ। ସମାଜସେବୀ ନିହାଲ ପକ୍ଷାଘାତ ରୋଗରୁ ସୁସ୍ଥ ବ୍ୟକ୍ତି ବିଦ୍ୟାଧର ପ୍ରଧାନ ତାଙ୍କ ନିଜ ଘର ବିଶୋର ଗ୍ରାମକୁ ଯେଉଁଭଳି ଯାଇପାରିବେ ସେଥିପାଇଁ ନିଜ ଖର୍ଚ୍ଚରେ ଏକ ଗାଡ଼ିର ବ୍ୟବସ୍ଥା କରିଥିଲେ। ପୂର୍ବରୁ ମଧ୍ୟ ଅନେକ ସୁସ୍ଥ ରୋଗୀଙ୍କୁ ନିହାଲ ସିଂ ସାହାଯ୍ୟ କରିସାରିଛନ୍ତି। ବର୍ତ୍ତମାନ ନିହାଲଙ୍କର ଏପରି ମାନବିକତା ଦେଖାଇ ସାହାଯ୍ୟ କରିବା ଘଟଣାକୁ ନେଇ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।